Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history honours, education honours, political science honours ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ 5 6 ସେମିଷ୍ଟାରରେ ଯେଉଁ ଆମର ପ୍ରୋଜେକ୍ଟ ପେପର ଅଛି 100 ମାର୍କ ଲେଖାଏଁ ସବୁ ଅନର୍ସରେ, ତାହା ମଧ୍ୟ ମୁଁ ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ମୁଁ ସେପାରେଟ୍ ସେପାରେଟ୍ ଭାଗ କରିଦେଇଛି। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ।
+2 second year sociology. Already ମୁଁ +2 ସେକେଣ୍ଡ ଇୟର MIL, Odia, history, economics ଏବଂ ପଲିଟିକାଲ୍ ସାଇନ୍ସର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିସାରିଛି। ଏବେ ମୁଁ ସୋସିଓଲୋଜିରୁ ଆଲୋଚନା କରୁଛି। ୟୁନିଟ୍ 2, ଭାରତୀୟ ସାମାଜିକ ସଂରଚନା। ପାଞ୍ଚଟି ବା ଛଅଟି ବାକ୍ୟରେ ଜାତିର ସଂଜ୍ଞା ପ୍ରଦାନ କର। ଜାତି ଏକ ପାରମ୍ପରିକ ଜୀବିକା ଥିବା ବଂଶାନୁକ୍ରମିକ ଅନ୍ତର୍ନିର୍ବାହୀ ଗୋଷ୍ଠୀ। ସି.ଏଚ୍. କୁଲେଙ୍କ ମତରେ ଯେତେବେଳେ ଗୋଟିଏ ଶ୍ରେଣୀର ସଦସ୍ୟ ପଦ କଡ଼ାକଡ଼ି ଭାବେ ଜନ୍ମଗତ ହୋଇଥାଏ, ଆମେ ତାହାକୁ ଜାତି କହିଥାଉ। ସେହିପରି କେଟ୍ କାରଙ୍କ ମତରେ ଜାତି ହେଉଛି ଦ୍ୱିବିଧ ଲକ୍ଷଣ ଥିବା ଏକ ସାମାଜିକ ସମୂହ। ପ୍ରଥମତଃ, ଏହା ଗୋଷ୍ଠୀର ସଦସ୍ୟମାନଙ୍କଠାରୁ ଜନ୍ମ ହୋଇଥିବା ବ୍ୟକ୍ତି ହିଁ ଏହାର ସଦସ୍ୟ ହୋଇପାରିବ। ଦ୍ୱିତୀୟତଃ, ଏକ ଅଲଙ୍ଘନୀୟ ସାମାଜିକ ନିୟମ ଦ୍ୱାରା ସଦସ୍ୟମାନଙ୍କର ନିଜ ସମୂହ ବହିର୍ଭୂତ ବିବାହକୁ ନିଷେଧ କରାଯାଇଥାଏ। କ୍ୱେଶ୍ଚନ୍ ନମ୍ବର 2, ଜାତି ବ୍ୟବସ୍ଥାର ପ୍ରକାର୍ଯ୍ୟ ଉପରେ ସଂକ୍ଷେପରେ ଲେଖ। ଏକ ଗୁରୁତ୍ୱପୂର୍ଣ୍ଣ ସାମାଜିକ ଅନୁଷ୍ଠାନ ଭାବେ ଜାତି ବ୍ୟବସ୍ଥା ଅନେକ ପ୍ରକାର୍ଯ୍ୟ ସମ୍ପାଦନ କରିଥାଏ। ଏହା ବ୍ୟକ୍ତି ଜୀବନରେ ମୁଖ୍ୟ ଭୂମିକା ଗ୍ରହଣ କରିବା ସହିତ ସାମାଜିକ ଜୀବନରେ ମଧ୍ୟ ଅନେକ ପ୍ରକାର୍ଯ୍ୟ ସମ୍ପାଦନ କରିଥାଏ। ଜାତି ସମ୍ପାଦନ କରୁଥିବା ପ୍ରକାର୍ଯ୍ୟଗୁଡ଼ିକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇପାରେ, ଯଥା ବ୍ୟକ୍ତି ଜୀବନରେ ଜାତିର ପ୍ରକାର୍ଯ୍ୟ, ସାମୁଦାୟିକ ଜୀବନରେ ଜାତିର ପ୍ରକାର୍ଯ୍ୟ ଏବଂ ସମାଜ ପାଇଁ ଜାତିର ପ୍ରକାର୍ଯ୍ୟ। ଜାତି ବ୍ୟବସ୍ଥାର ଅପକାରିତା ସମ୍ବନ୍ଧରେ ସଂକ୍ଷେପରେ ଲେଖ। ଜାତି ବ୍ୟବସ୍ଥା ବ୍ୟକ୍ତି ଓ ସମାଜ ପାଇଁ ଅନେକ ପ୍ରକାର୍ଯ୍ୟ ସମ୍ପାଦନ କରୁଥିଲେ ମଧ୍ୟ ଏହାର ଅନେକ ଅପକାରିତା ଓ ଅପକାର୍ଯ୍ୟ ରହିଛି। ଜାତି ବ୍ୟବସ୍ଥା ସାମାଜିକ ପ୍ରଗତିର ଅନ୍ତରାୟ ସୃଷ୍ଟି କରିବା ସହିତ ଅର୍ଥନୈତିକ ପ୍ରଗତିରେ ମଧ୍ୟ ବାଧା ପହଞ୍ଚାଇଥାଏ। ଜାତି ବ୍ୟବସ୍ଥା ମଧ୍ୟ ସମାଜରେ ରାଜନୈତିକ ଅସ୍ଥିରତା ସୃଷ୍ଟି କରିଥାଏ। ଏହା ମଧ୍ୟ ସାମାଜିକ ଅସମାନତାକୁ ଚିରସ୍ଥାୟୀ କରିବା ସହିତ ଅସ୍ପୃଶ୍ୟତା ସୃଷ୍ଟି କରିଥାଏ। ଜାତି ବ୍ୟବସ୍ଥାରେ ନାରୀମାନଙ୍କର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇଥାଏ। ନେକ୍ସଟ, ଜାତିର କେତେକ ଲକ୍ଷଣକୁ ସଂକ୍ଷେପରେ ଲେଖ। ପାରମ୍ପରିକ ଜୀବିକା ଗ୍ରହଣ କରୁଥିବା ବଂଶାନୁକ୍ରମିକ ଅନ୍ତର୍ନିର୍ବାହୀ ଗୋଷ୍ଠୀକୁ ଜାତି କୁହାଯାଏ। ଜି.ଏସ୍. ଘୁରେ ଏବଂ ଏନ୍.କେ. ଦତ୍ତ ଜାତିର କେତେକ ସ୍ୱତନ୍ତ୍ର ଲକ୍ଷଣ ପ୍ରଦାନ କରିଛନ୍ତି। 1. ଜାତିଭିତ୍ତିକ ସମାଜ ଅନେକ କ୍ଷୁଦ୍ର ଗୋଷ୍ଠୀରେ ବିଭାଜିତ। 2. ଏକ ଜାତିଭିତ୍ତିକ ସମାଜରେ ଥିବା ସମସ୍ତ ଜାତିଗୁଡ଼ିକ ଉଚ୍ଚ ନୀଚ କ୍ରମରେ ସଜ୍ଜିତ ହୋଇ ରହିଥାନ୍ତି। 3. ଏକ ଜାତି ବ୍ୟବସ୍ଥା ଏହାର ସଦସ୍ୟମାନଙ୍କ ଉପରେ ଖାଦ୍ୟ, ପାନୀୟ ଓ ସାମାଜିକ ସଂସର୍ଗ ସ୍ଥାପନ କ୍ଷେତ୍ରରେ କେତେକ କଟକଣା ଜାରି କରିଥାଏ। 4. ପ୍ରତ୍ୟେକ ଜାତିର ଏକ ପାରମ୍ପରିକ ବୃତ୍ତି ଓ ଜାତି ପଞ୍ଚାୟତ ରହିଥାଏ। ନେକ୍ସଟ, ଜାତି ବ୍ୟବସ୍ଥାରେ ପରିଲକ୍ଷିତ ହୋଇଥିବା ସାମ୍ପ୍ରତିକ ପରିବର୍ତ୍ତନ ଗୁଡ଼ିକ ସମ୍ବନ୍ଧରେ ସଂକ୍ଷେପରେ ଦର୍ଶାଅ। ଏକ ଗୁରୁତ୍ୱପୂର୍ଣ୍ଣ ସାମାଜିକ ଅନୁଷ୍ଠାନ ଭାବେ ଜାତି ବ୍ୟବସ୍ଥା ପରିବର୍ତ୍ତନରୁ ବାଦ ପଡ଼ିନାହିଁ। ବିଭିନ୍ନ କାରଣର ପ୍ରଭାବରେ ଜାତି ବ୍ୟବସ୍ଥାର ବିଭିନ୍ନ କ୍ଷେତ୍ରରେ ଅନେକ ପରିବର୍ତ୍ତନ ପରିଲକ୍ଷିତ ହୋଇଛି। ସମ୍ପ୍ରତି ଏକ ଜାତିଭିତ୍ତିକ ସମାଜରେ ବ୍ରାହ୍ମଣମାନଙ୍କ ଗୁରୁତ୍ୱ ହ୍ରାସ ପାଇଛି। ସେହିପରି ଜାତିର ପ୍ରକାର୍ଯ୍ୟରେ ଅନେକ ପରିବର୍ତ୍ତନ ପରିଲକ୍ଷିତ ହେଲାଣି। ଜାତିର ବିହାର ସମ୍ବନ୍ଧୀୟ ନୀତିରେ ଅନେକ ପରିବର୍ତ୍ତନ ଦେଖାଯିବା ସହିତ ବୃତ୍ତି ନିର୍ବାଚନ କ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ଦେଖାଦେଇଛି। ଏତଦ୍ ବ୍ୟତୀତ ଜାତି ପଞ୍ଚାୟତର ଗୁରୁତ୍ୱ ହ୍ରାସ ପାଇଛି। ନେକ୍ସଟ, ଜାତି ପଞ୍ଚାୟତ ଉପରେ ସଂକ୍ଷିପ୍ତ ଟିପ୍ପଣୀ ଦିଅ। ଜାତି ପଞ୍ଚାୟତ ଜାତିର ଏକ ଗୁରୁତ୍ୱପୂର୍ଣ୍ଣ ଅନୁଷ୍ଠାନ। ଜାତି ବ୍ୟବସ୍ଥା ଅନୁସାରେ ପ୍ରତ୍ୟେକ ଜାତିର ଗୋଟିଏ ଜାତି ପଞ୍ଚାୟତ ଥାଏ। ଏହି ଜାତି ପଞ୍ଚାୟତ ଜାତିର ମୁରବୀ, ବୟସ୍କ ଓ ଗଣ୍ୟମାନ୍ୟ ବ୍ୟକ୍ତିଙ୍କୁ ନେଇ ଗଠିତ ହୋଇଥାଏ। ଏହା ଜାତିର ନୀତି ନିୟମ ପାଳନ ହେବା ଦେଖିବା ସହିତ ଜାତିଗତ ଗଣ୍ଡଗୋଳ ସମାଧାନ କରିଥାଏ। ଏହା ନିୟମ ଉଲ୍ଲଂଘନ କରିଥିବା ସଦସ୍ୟକୁ ଦଣ୍ଡବିଧାନ କରିଥାଏ। ଜାତି ବ୍ୟବସ୍ଥାକୁ ପ୍ରଭାବିତ କରୁଥିବା କାରଣଗୁଡ଼ିକ ସଂକ୍ଷେପରେ ଦର୍ଶାଅ। ଜାତି ବ୍ୟବସ୍ଥା ଏକ କଠୋର ବ୍ୟବସ୍ଥା ହୋଇଥିଲେ ମଧ୍ୟ ସମ୍ପ୍ରତି ଏଥିରେ ଅନେକ ପରିବର୍ତ୍ତନ ପରିଲକ୍ଷିତ ହେଲାଣି। କେତେଗୁଡ଼ିଏ ଶକ୍ତିଶାଳୀ କାରକ ଓ ପ୍ରତିକୂଳ ଉପାଦାନ ଯୋଗୁଁ ଏହି ପରିବର୍ତ୍ତନ ଦେଖାଯାଇଛି। ଜାତି ବ୍ୟବସ୍ଥାକୁ ପ୍ରଭାବିତ କରୁଥିବା ପ୍ରମୁଖ କାରଣଗୁଡ଼ିକ ହେଉଛି ଆଧୁନିକ ଶିକ୍ଷା, ଶିଳ୍ପୀକରଣ ଓ ସହରୀକରଣ ବ୍ୟାପକ ପ୍ରସାର, ଆଧୁନିକ ପରିବହନ, ଗମନାଗମନ ଓ ଯୋଗାଯୋଗ ବ୍ୟବସ୍ଥାର ପ୍ରସାର, ନୂତନ ସମାଜ ସଂସ୍କାର ଆନ୍ଦୋଳନ, ନୂତନ ଆଇନ ବ୍ୟବସ୍ଥା, ଭାରତର ସମ୍ବିଧାନ, ରାଜନୈତିକ ଆନ୍ଦୋଳନ ଇତ୍ୟାଦି। ନେକ୍ସଟ, ଜାତି ବ୍ୟବସ୍ଥାରେ ଦେଖାଦେଇଥିବା ପରିବର୍ତ୍ତନ ଗୁଡ଼ିକୁ ବୁଝାଅ। ପରିବର୍ତ୍ତନ ପ୍ରକୃତିର ଏକ ଅପରିବର୍ତ୍ତନୀୟ ନିୟମ ଓ ଜାତି ବ୍ୟବସ୍ଥା ଏଥିରୁ ବାଦ ପଡ଼ିନାହିଁ। ଅନେକ କାରକର ପ୍ରଭାବରେ ଜାତି ବ୍ୟବସ୍ଥାର ବିଭିନ୍ନ କ୍ଷେତ୍ରରେ ଅନେକ ପରିବର୍ତ୍ତନ ଦେଖାଦେଇଛି। ଯଥା: 1. ଜାତିର ବିଭିନ୍ନ ପ୍ରକାର୍ଯ୍ୟରେ ଅନେକ ପରିବର୍ତ୍ତନ ଦେଖାଦେଇଛି। 2. ବ୍ରାହ୍ମଣମାନଙ୍କର ପ୍ରାଧାନ୍ୟରେ ଯଥେଷ୍ଟ ହ୍ରାସ ଘଟିଛି। 3. ଜାତି ସଂରଚନା କ୍ଷେତ୍ରରେ ମଧ୍ୟ ଅନେକ ପରିବର୍ତ୍ତନ ସଂଘଟିତ ହୋଇଛି। 4. ଜାତି ଖାଦ୍ୟ ପାନୀୟ ଓ ମିଳାମିଶା କ୍ଷେତ୍ରରେ ଥିବା କଟକଣା ଗୁଡ଼ିକରେ ମଧ୍ୟ ପରିବର୍ତ୍ତନ ସଂଘଟିତ ହୋଇଛି। 5. ଜାତି ବୃତ୍ତି ଓ ବିବାହ ସମ୍ବନ୍ଧୀୟ ନୀତିରେ ମଧ୍ୟ ଅନେକ ପରିବର୍ତ୍ତନ ଘଟିଛି। କ୍ୱେଶ୍ଚନ୍ ନମ୍ବର 9, ଜାତି ପ୍ରଥାର ଯେକୌଣସି ଦୁଇଟି ପ୍ରକାର୍ଯ୍ୟ ଲେଖ। ଜାତି ପଦ୍ଧତି ଦ୍ୱାରା ସମାଜରେ କେତେକ ସାମାଜିକ ପ୍ରକାର୍ଯ୍ୟ ସମ୍ପାଦିତ ହୋଇଥାଏ। ଏହି ପ୍ରକାର୍ଯ୍ୟ ଗୁଡ଼ିକ ବ୍ୟକ୍ତିଗତ ଓ ସାମାଜିକ ଦୃଷ୍ଟିକୋଣରୁ ବିଚାର କରାଯାଇଥାଏ। ଏହା ନିମ୍ନରେ ଆଲୋଚନା କରାଗଲା। କ. ସାମାଜିକ ପରିସ୍ଥିତିର ନିର୍ଦ୍ଧାରଣ। ଜାତୀୟ ବ୍ୟକ୍ତି ସାମାଜିକ ପରିସ୍ଥିତିକୁ ନିର୍ଦ୍ଧାରଣ କରିଥାଏ। ଜାତିର ସଦସ୍ୟତା ଜନ୍ମ ଉପରେ ପର୍ଯ୍ୟବସିତ ହେଉଥିବା ହେତୁ ଜନ୍ମ ଦ୍ୱାରା ସାମାଜିକ ପରିସ୍ଥିତି ନିର୍ଦ୍ଧାରିତ ହୁଏ। ଧନ ସମ୍ପଦ, କ୍ଷମତା, ଆୟ ଏହି ପରିସ୍ଥିତିକୁ ପରିବର୍ତ୍ତନ କରିପାରେ ନାହିଁ। କିନ୍ତୁ ବ୍ୟକ୍ତି ଏହାକୁ ନିଜର ପ୍ରତିଭା କିମ୍ବା ପ୍ରଚେଷ୍ଟା ଦ୍ୱାରା ଲାଭ କରିଥାଏ। ମାତ୍ର ଜାତିଗତ ଗୁଣ ଯୋଗୁଁ ଲାଭ କରି ନଥାଏ। ନେକ୍ସଟ, ବୃତ୍ତି ସ୍ତରୀକରଣ। ଜାତିପ୍ରଥା ପ୍ରତ୍ୟେକ ବ୍ୟକ୍ତି ପାଇଁ ଏକ ନିର୍ଦ୍ଦିଷ୍ଟ ବୃତ୍ତି ସ୍ଥିର କରିଥାଏ। ବୃତ୍ତି ନିର୍ବାଚନରେ ବ୍ୟକ୍ତିର ନିଜସ୍ୱ ଅଧିକାର ନଥାଏ। ଜାତି ଦ୍ୱାରା ନିର୍ଦ୍ଧାରିତ ବୃତ୍ତିକୁ ବ୍ୟକ୍ତି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବାଧ୍ୟତାମୂଳକ ଭାବେ ଅନୁସରଣ କରିଥାଏ। ଉଦାହରଣ ସ୍ୱରୂପ, ଜାତିପ୍ରଥା ଦ୍ୱାରା ବ୍ରାହ୍ମଣ ଜାତି ପାଇଁ ଧାର୍ମିକ ପୂଜାପାଠ ବୃତ୍ତି ନିର୍ଦ୍ଧାରିତ ଏବଂ ବ୍ରାହ୍ମଣମାନେ ଉକ୍ତ ବୃତ୍ତିକୁ ବଂଶାନୁକ୍ରମରେ ଅନୁସରଣ କରିବା ପାଇଁ ବାଧ୍ୟ। ନେକ୍ସଟ, ଜାତି ପଞ୍ଚାୟତ କାହାକୁ କୁହନ୍ତି? ଜାତି ବ୍ୟବସ୍ଥାରେ ଜାତିଗୁଡ଼ିକର ଗୋଟିଏ ଗୋଟିଏ ଜାତିଆଣ ସଭା ଥାଏ, ଯେଉଁମାନେ ଜାତିର ପ୍ରଥା ଓ ପରମ୍ପରାକୁ ଲଙ୍ଘନ କରନ୍ତି, ସେମାନଙ୍କ ପାଇଁ ଦଣ୍ଡବିଧାନ କରିଥାଏ। ଏହାକୁ ମଧ୍ୟ ଜାତି ପଞ୍ଚାୟତ ବୋଲି କୁହାଯାଏ। ନେକ୍ସଟ, ଜାତିକୁ ପ୍ରଭାବିତ କରୁଥିବା ଦୁଇଟି କାରକର ନାମ ଲେଖ। ଆଧୁନିକ ଭାରତରେ ଜାତିପ୍ରଥାକୁ ବହୁଗୁଡ଼ିଏ କାରକ ପ୍ରଭାବିତ କରି ତାହାର ଅମନନୀୟ ପ୍ରକୃତିକୁ ପରିବର୍ତ୍ତନ କରନ୍ତି। ଜାତି ପ୍ରଥାକୁ ପ୍ରଭାବିତ କରୁଥିବା କାରକଗୁଡ଼ିକୁ ନିମ୍ନମତେ ସମୀକ୍ଷା କରାଗଲା। କ ଆଧୁନିକ ଶିକ୍ଷା। ଆଧୁନିକ ଶିକ୍ଷା ଜାତି ପ୍ରଥାକୁ ଗଭୀର ଭାବେ ପ୍ରଭାବିତ କରିଛି। ଆଧୁନିକ ଶିକ୍ଷା ଧର୍ମ ନିରପେକ୍ଷ ଓ ଗଣତାନ୍ତ୍ରିକ ପ୍ରକୃତିର ଅଟେ। ଏହା ଏକ ପକ୍ଷେ ସମାନତା, ସ୍ୱାଧୀନତା ଓ ଭ୍ରାତୃଭାବ ଆଦି ଗଣତାନ୍ତ୍ରିକ ମୂଲ୍ୟବୋଧ ଉପରେ ଗୁରୁତ୍ୱ ଆରୋପ କରିବା ସହିତ ଅନ୍ୟ ପକ୍ଷେ ହେତୁବାଦ ଓ ପର୍ଯ୍ୟବେକ୍ଷଣ ପ୍ରଭୃତି ବୈଜ୍ଞାନିକ ଦୃଷ୍ଟିଭଙ୍ଗୀକୁ ସମ୍ପ୍ରସାରଣ କରେ। ତେବେ ଆଧୁନିକ ଶିକ୍ଷାର ପ୍ରସାର ଫଳରେ ଯୁବଗୋଷ୍ଠୀ ଜାତିପ୍ରଥାରେ ଐଶ୍ୱରିକ ଉତ୍ପତ୍ତି, ଉତ୍ତରାଧିକାରୀୟ ଅସମାନତା, କର୍ମ ଓ କର୍ମଫଳ ପ୍ରଭୃତି ନୀତି ନିୟମକୁ ସମ୍ମାନ ଦେଉଥାନ୍ତି। ଫଳତଃ ଜାତିପ୍ରଥାର ପ୍ରାଧାନ୍ୟ କ୍ରମଶଃ ହ୍ରାସ ପାଇବାରେ ଲାଗିଛି। ଶିଳ୍ପୀକରଣ। ବର୍ତ୍ତମାନ ସମୟ ଶିଳ୍ପୀକରଣର ସମୟ ଭାବେ ପରିଚିତ। ବିଜ୍ଞାନର ଅଗ୍ରଗତି ଫଳରେ ଶିଳ୍ପୀକରଣ ସମ୍ଭବ ହୋଇଛି। ଶିଳ୍ପୀକରଣର ପ୍ରଭାବରେ ବର୍ତ୍ତମାନ ଦେଶର ବିଭିନ୍ନ ସ୍ଥାନରେ କଳକାରଖାନା ପ୍ରଭୃତିରେ ବିଭିନ୍ନ ଜାତିର ଲୋକମାନେ ଏକତ୍ର କାର୍ଯ୍ୟ କରିବା ଦ୍ୱାରା ଜାତିଆଣ ମନୋଭାବ କ୍ରମଶଃ ହ୍ରାସ ପାଉଛି। ନେକ୍ସଟ, ଭାରତରେ ଜାତିର ପରିବର୍ତ୍ତନ ପ୍ରକାର୍ଯ୍ୟକୁ ସଂକ୍ଷେପରେ ଲେଖ। ଭାରତୀୟ ଜାତି ପ୍ରଥାରେ ଦେଖାଦେଇଥିବା ସାମ୍ପ୍ରତିକ ପରିବର୍ତ୍ତନମାନ ନିମ୍ନମତେ ବର୍ଣ୍ଣନା କରାଗଲା। କ ସାମାଜିକ ଅଭ୍ୟାସରେ ଥିବା କଟକଣାରେ ପରିବର୍ତ୍ତନ। ପୂର୍ବେ ଜାତିପ୍ରଥା ଖାଦ୍ୟ ପାନୀୟ ଓ ମିଳାମିଶା ଆଦି ସାମାଜିକ ଅଭ୍ୟାସରେ ଅନେକ କଟକଣା ସୃଷ୍ଟି କରିଥିଲା। କିନ୍ତୁ ଆଧୁନିକ ଶିକ୍ଷା, ପରିବହନ ଓ ଯୋଗାଯୋଗ ଜାତିପ୍ରଥାର ସମ୍ପୃକ୍ତ କଟକଣାର ଦ୍ରୁତ ପରିବର୍ତ୍ତନ ଘଟାଇଛି। ବ୍ରାହ୍ମଣମାନଙ୍କର ପ୍ରାଧାନ୍ୟ ହ୍ରାସ। ପୂର୍ବଭଳି ବ୍ରାହ୍ମଣମାନେ ଅନ୍ୟ ଜାତି ଉପରେ ସେମାନଙ୍କର ଆଧିପତ୍ୟ ଜାହିର କରିପାରି ନାହାନ୍ତି। ବିଭିନ୍ନ ଶିଳ୍ପାନୁଷ୍ଠାନ, ଅଫିସ, ଅନ୍ୟାନ୍ୟ ବ୍ୟାବସାୟିକ ପ୍ରତିଷ୍ଠାନରେ ଜନ୍ମ ଅପେକ୍ଷା ଦକ୍ଷତାକୁ ଅଗ୍ରାଧିକାର ଦିଆଯାଇଛି। ପୂର୍ବଭଳି ବ୍ରାହ୍ମଣମାନଙ୍କୁ ମଧ୍ୟ କେହି ଉପଯୁକ୍ତ ସମ୍ମାନ ପ୍ରଦର୍ଶନ କରୁନାହାନ୍ତି। ଗ ବିବାହରେ ଥିବା କଟକଣାର ପରିବର୍ତ୍ତନ। ବର୍ତ୍ତମାନ ବିବାହ କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଘଟିଛି। ଘ ବୃତ୍ତିଜନିତ କଟକଣାରେ ପରିବର୍ତ୍ତନ। ପାରମ୍ପରିକ ଭାବେ ଜାତିପ୍ରଥା ପ୍ରତ୍ୟେକ ଜାତି ପାଇଁ ଏକ ନିର୍ଦ୍ଦିଷ୍ଟ ବୃତ୍ତି ସ୍ଥିର କରିଥିଲା। କିନ୍ତୁ ବର୍ତ୍ତମାନ ବୃତ୍ତିଗତ କଟକଣାର ସମ୍ପୂର୍ଣ୍ଣ ବିଲୟ ଘଟିଛି। ଜାତି ସଂରଚନାରେ ପରିବର୍ତ୍ତନ। ପ୍ରାଚୀନ ଭାରତରେ ଜାତି ସଂରଚନା ଆବଦ୍ଧ ଏବଂ ଅନମନୀୟ ଥିଲା। କିନ୍ତୁ ବର୍ତ୍ତମାନ ଜାତି ସଂରଚନା ମୁକ୍ତ ଓ ନମନୀୟ ଆକାର ଧାରଣ କରିଛି। ନେକ୍ସଟ, ଜାତିର ଅପକାରିତା ଲେଖ। ଜାତିର ପ୍ରକାର୍ଯ୍ୟ ସମାଜ ପକ୍ଷେ ଯେତିକି ଅପରିହାର୍ଯ୍ୟ, ତା'ର ଅପକାର୍ଯ୍ୟମାନ ସମାଜ ପକ୍ଷେ ସେତିକି କ୍ଷତିକାରକ। I ଅସ୍ପୃଶ୍ୟତା। ଜାତି ସ୍ତରୀକରଣରେ ଅସ୍ପୃଶ୍ୟ ଜାତିର ସଦସ୍ୟମାନେ ସାମାଜିକ ସୋପାନର ସର୍ବନିମ୍ନ ସ୍ଥାନରେ ରହି ଅବହେଳିତ ଓ ନିଷ୍ପେଷିତ ହୋଇଥାନ୍ତି। 2 I ଶ୍ରମ ସଞ୍ଚାଳନର ବିରୋଧ। ଜାତି ଶ୍ରମ ସଞ୍ଚାଳନକୁ ବିରୋଧ କରେ। ଜାତି ନିର୍ଦ୍ଧାରିତ ବୃତ୍ତିକୁ ସେମାନେ ମୃତ୍ୟୁ ପର୍ଯ୍ୟନ୍ତ ଅନୁସରଣ କରିଥାନ୍ତି। ଫଳତଃ ବହୁ ବ୍ୟକ୍ତି ନିର୍ଦ୍ଧାରିତ ବୃତ୍ତିକୁ ସମ୍ମାନ କରିବାକୁ ଅକ୍ଷମ ହୋଇଥାନ୍ତି। ସେମାନଙ୍କ ମଧ୍ୟରେ ଶ୍ରମ ବିମୁଖତା ସୃଷ୍ଟି ହୁଏ। ନେକ୍ସଟ, ସାମାଜିକ ସଂହତିରେ ପ୍ରତିବନ୍ଧକ। ଜାତିପ୍ରଥା ସାମାଜିକ ସ୍ତରୀକରଣର ମୁଖ୍ୟ ଆଧାର ଭାବେ ଲୋକମାନଙ୍କର ଖାଦ୍ୟ ପାନୀୟ, ମିଳାମିଶା, ବୃତ୍ତି ଓ ସଂଘ ନିର୍ବାଚନ କ୍ଷେତ୍ରରେ କେତେକ କଟକଣା ସୃଷ୍ଟି କରି ସାମାଜିକ ସଂହତିକୁ କ୍ଷୁଣ୍ଣ କରିଛି। ଉଚ୍ଚ ଜାତି ଓ ନୀଚ ଜାତି ମଧ୍ୟରେ ଘୃଣା, ଈର୍ଷା ଓ ଶ୍ରମକାତରତା ଅହରହ ଲାଗି ରହି ହିନ୍ଦୁ ସମାଜକୁ ବିଖଣ୍ଡିତ କରୁଛି। ନେକ୍ସଟ, ସାମାଜିକ ପ୍ରଗତିରେ ବାଧା। ଜାତିପ୍ରଥା ସାମାଜିକ ବିକାଶର ମୁଖ୍ୟ ଅନ୍ତରାୟ। ସମାଜରେ ନୀଚ ଜାତିର ସଦସ୍ୟମାନେ ସମସ୍ତ ସୁବିଧା ସୁଯୋଗରୁ ବଞ୍ଚିତ ହୋଇ ସଦାସର୍ବଦା ଅସନ୍ତୋଷ ପ୍ରକାଶ କରିଥାନ୍ତି। ଫଳତଃ ଏକ ମନ ହୋଇ ସାମାଜିକ ବିକାଶ ନିମନ୍ତେ କାର୍ଯ୍ୟ କରିବା କ୍ଷେତ୍ରରେ ବାଧା ସୃଷ୍ଟି ହୁଏ। ନେକ୍ସଟ, ଜାତି ଦକ୍ଷତାକୁ ଅଣଦେଖା କରେ। ଜାତି ବ୍ୟବସ୍ଥା ବୃତ୍ତିଗତ ବଂଶାନୁକ୍ରମିକ ଧାରାକୁ ସ୍ଥିର କରୁଥିବାରୁ ବୃତ୍ତି ଚୟନ ଓ ଦକ୍ଷତା ବ୍ୟକ୍ତି ପାଇଁ ମାପଦଣ୍ଡ ହୋଇ ରହେ ନାହିଁ। ନେକ୍ସଟ, ଜାତି ପ୍ରଥାକୁ ପ୍ରଭାବିତ କରୁଥିବା କାରକ ଲେଖ। ଜାତି ପ୍ରଥାକୁ ବିରୋଧ କରିବା ଦ୍ୱାରା ପ୍ରଭାବିତ କରିଥାଏ। I ଶିଳ୍ପୀକରଣ। ଶିଳ୍ପୀକରଣ ପ୍ରଭାବରେ ବର୍ତ୍ତମାନ ଦେଶର ବିଭିନ୍ନ ସ୍ଥାନରେ କଳକାରଖାନା ପ୍ରଭୃତିରେ ଏକତ୍ର କାର୍ଯ୍ୟ କରିବା ଦ୍ୱାରା ଲୋକମାନଙ୍କର ଜାତିଆଣ ମନୋଭାବ କ୍ରମଶଃ ହ୍ରାସ ପାଉଛି। 2 I ଆଧୁନିକ ଶିକ୍ଷା। ଆଧୁନିକ ଶିକ୍ଷା ଜାତିର ରୂଢ଼ିବାଦୀ ଓ ସଂକୀର୍ଣ୍ଣ ବ୍ୟବସ୍ଥାକୁ ପ୍ରତ୍ୟାଖ୍ୟାନ କରିଛି। 3 I ସାମ୍ବିଧାନିକ ଆଇନ ବ୍ୟବସ୍ଥା। ସମ୍ବିଧାନର ଧାରା 14, 15, 16, 17 ଜାତି କଟକଣାକୁ ପ୍ରତିହତ କରି ସାମାଜିକ ଅଧିକାର ଓ ନାଗରିକ ସ୍ୱାଧୀନତାକୁ ପ୍ରତିପାଦନ କରିଥାଏ। ନେକ୍ସଟ, ନଗରୀକରଣ। ନଗର ବିଭିନ୍ନ ଜାତିର ଲୋକଙ୍କ ସଙ୍ଗମସ୍ଥଳ ହୋଇଥିବାରୁ ଜାତିଗତ ନିଷେଧତା ରକ୍ଷା ସମ୍ଭବ ହେଉନାହିଁ। ବାହ୍ୟ ସଭ୍ୟତା ଦ୍ୱାରା ପ୍ରଭାବିତ ହୋଇ ସହରବାସୀ ଉଚ୍ଚ ନୀଚ ଓ ଛୁଆଁ ଅଛୁଆଁ ଭେଦଭାବକୁ ଅସ୍ୱୀକାର କରୁଛନ୍ତି। ନେକ୍ସଟ, ଶ୍ରେଣୀ ଉପରେ ଏକ ସଂକ୍ଷିପ୍ତ ଟିପ୍ପଣୀ ଦିଅ। ଜାତି ପରି ଶ୍ରେଣୀ ମଧ୍ୟ ଏକ ସାମାଜିକ ସ୍ତରୀକରଣ ବ୍ୟବସ୍ଥା ଅଟେ। କିନ୍ତୁ ଶ୍ରେଣୀ ବ୍ୟକ୍ତିର ସାଧ୍ୟଗତ ବା ଅର୍ଜିତ ବୈଷମ୍ୟ ଉପରେ ପ୍ରତିଷ୍ଠିତ ଅଟେ। ଶ୍ରେଣୀ ମୁଖ୍ୟତଃ ଶିଳ୍ପଭିତ୍ତିକ ସମାଜରେ ପରିଲକ୍ଷିତ ହୋଇଥାଏ। ଏହା ସମାନ ସାମାଜିକ ଓ ଆର୍ଥିକ ପ୍ରତିଷ୍ଠା ଲାଭ କରିବା ବ୍ୟକ୍ତିମାନଙ୍କର ଏକ ସ୍ତର ବା ସାମାଜିକ ସମୂହକୁ ବୁଝାଇଥାଏ। ଶିକ୍ଷା, ଧନ ସମ୍ପଦ ଓ ବ୍ୟବସାୟ ଆଦି ଶ୍ରେଣୀ ନିର୍ଣ୍ଣାୟକ ଅଟନ୍ତି। ନେକ୍ସଟ, ଶ୍ରେଣୀର ସଂଜ୍ଞା ପ୍ରଦାନ କର। କାର୍ଲମାର୍କ୍ସଙ୍କ ମତରେ ଜଣଙ୍କର ଶ୍ରେଣୀ ପ୍ରସ୍ଥିତି ଉତ୍ପାଦନ ଉତ୍ପାଦକ ସହ ଥିବା ଏହାର ସମ୍ପର୍କ ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ। ଶ୍ରେଣୀ ମୁଖ୍ୟତଃ ଅଧିକୃତ ଧନ ସମ୍ପଦ, ବୃତ୍ତି ଏବଂ ଆୟ ଆଦି ଅନେକ ଆର୍ଥିକ ମାନଦଣ୍ଡ ଦ୍ୱାରା ସ୍ଥିର ହୋଇଥାଏ। କିନ୍ତୁ ମାକାଇଭର ଓ ପେଜ୍ଙ୍କ ମତରେ ସାମାଜିକ ଶ୍ରେଣୀ ହେଉଛି ଏକ ସମୁଦାୟର ଯେକୌଣସି ଏକ ଅଂଶ, ଯାହାକି ସାମାଜିକ ପ୍ରସ୍ଥିତି ଦ୍ୱାରା ଅନ୍ୟ ଅଂଶଠାରୁ ଚିହ୍ନିତ ହୋଇଥାଏ।
ନେକ୍ସଟ, ଶ୍ରେଣୀ ସଚେତନତା ଉପରେ ସଂକ୍ଷିପ୍ତ ଟିପ୍ପଣୀ ଦିଅ। ଶ୍ରେଣୀ ସଚେତନତା ଶ୍ରେଣୀ ବ୍ୟବସ୍ଥାର ଅନ୍ୟ ଏକ ପ୍ରମୁଖ ଲକ୍ଷଣ ଅଟେ। ଏକ ନିର୍ଦ୍ଦିଷ୍ଟ ଶ୍ରେଣୀର ସଦସ୍ୟମାନଙ୍କ ମଧ୍ୟରେ ଦେଖାଦେଉଥିବା ଏକ ଦୃଢ଼ ସଚେତନ ଭାବ ବା ଆତ୍ମିକ ଭାବନାକୁ ଶ୍ରେଣୀ ସଚେତନତା କୁହାଯାଏ। ଏହି ସଚେତନତା ଦ୍ୱାରା ସେମାନେ ନିଜକୁ ଏକ ନିର୍ଦ୍ଦିଷ୍ଟ ଶ୍ରେଣୀର ସଦସ୍ୟ ଭାବେ ପରିଚିତ କରିଥାନ୍ତି। ନେକ୍ସଟ, ଗ୍ରାମ ସମୁଦାୟର ପ୍ରମୁଖ ଲକ୍ଷଣ ଗୁଡ଼ିକ ସଂକ୍ଷେପରେ ଲେଖ। ଗ୍ରାମ ସମୁଦାୟ କେତେକ ଜାତି ସମୂହକୁ ନେଇ ଗଠିତ, ଯେଉଁଠିକି କୃଷି ଜୀବିକା ନିର୍ବାହର ଏକ ମୌଳିକ ଉତ୍ସ ଭାବେ ପ୍ରଚଳିତ। ଗ୍ରାମ ସମୁଦାୟ କେତେକ ସ୍ୱତନ୍ତ୍ର ଲକ୍ଷଣ ଦ୍ୱାରା ନିଜକୁ ଚିହ୍ନିତ କରିଥାଏ, ଯଥା ଗ୍ରାମ ସମୁଦାୟର ଆକାର କ୍ଷୁଦ୍ର ଅଟେ। ଗ୍ରାମ ସମୁଦାୟର ସଦସ୍ୟମାନଙ୍କ ମଧ୍ୟରେ ସାମୁଦାୟିକ ମନୋଭାବ ପରିଲକ୍ଷିତ ହୋଇଥାଏ। ଗ୍ରାମ ସମୁଦାୟ ଗୁଡ଼ିକର ପ୍ରକୃତି ସହ ନିବିଡ଼ ସମ୍ପର୍କ ରହିଛି। ଗ୍ରାମ ସମୁଦାୟରେ ପରିବାର ଓ ପଡ଼ୋଶୀମାନଙ୍କର ପ୍ରଭାବଶାଳୀ ଭୂମିକା ପରିଲକ୍ଷିତ ହୋଇଥାଏ। ନେକ୍ସଟ, ଶ୍ରେଣୀ କ'ଣ? ସାମାଜିକ ସ୍ତରୀକରଣ ଏକ ପ୍ରକାରର ହେଉଛି ଶ୍ରେଣୀ। ସମାନ ସାମାଜିକ ଓ ଆର୍ଥିକ ପ୍ରତିଷ୍ଠା ଲାଭ କରିଥିବା ଏକ ନିର୍ଦ୍ଦିଷ୍ଟ ପ୍ରକାରର ସାମାଜିକ ସମୂହକୁ ଶ୍ରେଣୀ କୁହାଯାଏ। ମାର୍କ୍ସଙ୍କ ମତରେ ଶ୍ରେଣୀ ମୁଖ୍ୟତଃ ଅଧିକୃତ ଧନ ସମ୍ପତ୍ତି, ବୃତ୍ତି ଏବଂ ଆୟ ଆଦି କେତେକ ଆର୍ଥିକ ମାନଦଣ୍ଡ ଦ୍ୱାରା ସ୍ଥିର ହୋଇଥାଏ। ମାକାଇଭର ଓ ପେଜ୍ଙ୍କ ମତରେ ସାମାଜିକ ଶ୍ରେଣୀ ହେଉଛି ଏକ ସମୁଦାୟର ଯେକୌଣସି ଅଂଶ ଯାହାକି ସାମାଜିକ ପରିସ୍ଥିତି ଦ୍ୱାରା ଅନ୍ୟ ଅଂଶଠାରୁ ଚିହ୍ନିତ ହୋଇଥାଏ। ନେକ୍ସଟ, ସହର ସମୁଦାୟ ଅର୍ଥ ବୁଝାଅ। କେଉଁଠାରୁ ଗ୍ରାମର ଶେଷ ଓ ସହରର ଆରମ୍ଭ, ଏହା କହିବା କଷ୍ଟକର। ସହରର ସଠିକ୍ ଅର୍ଥ କରିବା ମଧ୍ୟ ଏକ କଷ୍ଟକର ବ୍ୟାପାର। ତେବେ ସାଧାରଣତଃ 1 ଲକ୍ଷରୁ ଅଧିକ ଲୋକ ବାସ କରୁଥିବା ଅଞ୍ଚଳକୁ ସହର କୁହାଯାଏ। ଅନ୍ୟ ଅର୍ଥରେ ଯେଉଁ ଅଞ୍ଚଳ 400ରୁ ଅଧିକ ଲୋକ ଏକ ବର୍ଗ କିଲୋମିଟରରେ ବାସ କରୁଥିବେ ଓ ସମୁଦାୟ ଜନସଂଖ୍ୟାର 75 ଶତକଡ଼ାରୁ ଅଧିକ ଲୋକ ଅଣକୃଷି ସମ୍ପର୍କିତ କାର୍ଯ୍ୟରେ ନିୟୋଜିତ ଥିବେ, ତାହାକୁ ସହର କୁହାଯାଏ। ନେକ୍ସଟ, ଜାତି ଓ ଶ୍ରେଣୀ ମଧ୍ୟରେ ପାର୍ଥକ୍ୟ। ଜାତି ଏକ ସାମାଜିକ ସମୂହ ହୋଇଥିବା ବେଳେ ଶ୍ରେଣୀ ମୁଖ୍ୟତଃ ଏକ ଅର୍ଥନୈତିକ ସମୂହ ଅଟେ। ଖ, ଗୋଟିଏ ଶ୍ରେଣୀରେ ସଦସ୍ୟ ପଦ କଡ଼ାକଡ଼ି ଭାବେ ଜନ୍ମଗତ ହୋଇଥିଲେ ଆମେ ତାକୁ ଜାତି କହିଥାଉ। ଗ, ପ୍ରତ୍ୟେକ ଜାତିର ନିର୍ଦ୍ଦିଷ୍ଟ ଜାତିବୃତ୍ତି ରହିଥିବା ବେଳେ ଶ୍ରେଣୀର କୌଣସି ନିର୍ଦ୍ଦିଷ୍ଟ ବୃତ୍ତି ନଥାଏ। ନେକ୍ସଟ, ଜାତି ଓ ଶ୍ରେଣୀ ମଧ୍ୟରେ ସଂରଚନାତ୍ମକ ପାର୍ଥକ୍ୟ ପରିଲକ୍ଷିତ ହୋଇଥାଏ। ଜାତି ଧର୍ମଭିତ୍ତିକ ହୋଇଥିବା ବେଳେ ଶ୍ରେଣୀ ଧର୍ମ ନିରପେକ୍ଷ ଅଟେ। କ୍ୱେଶ୍ଚନ୍ ନମ୍ବର 22, ଶ୍ରେଣୀର ଯେକୌଣସି ଦୁଇଟି ବିଷୟ ଗୁଣ ଲେଖ। କରେ ଶ୍ରେଣୀ ସଚେତନ। ଗୋଟିଏ ଶ୍ରେଣୀର ସମସ୍ତ ସଦସ୍ୟମାନଙ୍କ ମଧ୍ୟରେ ଏକ ସଚେତନ ଭାବେ ରହିଥାଏ। ଏକ ନିର୍ଦ୍ଦିଷ୍ଟ ଶ୍ରେଣୀର ସଦସ୍ୟମାନେ ସେମାନଙ୍କ ମଧ୍ୟରେ ଏକ ସମାନତା ମନୋଭାବକୁ ଅଭିବୃଦ୍ଧି କରିଥାନ୍ତି। ବ୍ୟବହାର, ଅଭିଜ୍ଞତା ଏବଂ ସୁବିଧା ସୁଯୋଗ ସମାନତା ଯୋଗୁଁ ସେମାନେ ଏକ ଆବେଗାତ୍ମକ ସମ୍ପର୍କରେ ବନ୍ଧା ହୋଇଥାନ୍ତି। ଖ, ପରିସ୍ଥିତି ସମୂହ। ଏକ ଶ୍ରେଣୀ ସାଧାରଣ ଭାବେ ଏକ ପରିସ୍ଥିତି ସମୂହ ଭାବେ ପରିଗଣିତ ହୋଇଥାଏ। ଶ୍ରେଣୀ ପରିସ୍ଥିତି ସହ ସମ୍ପୃକ୍ତ ଅଟେ। ସମାଜରେ ବ୍ୟକ୍ତି ବିଭିନ୍ନ ପ୍ରକାରର କାର୍ଯ୍ୟ କରିବାରେ ସମ୍ପୃକ୍ତ ଥିବାରୁ ସମାଜରେ ବିଭିନ୍ନ ପ୍ରକାରର ପରିସ୍ଥିତି ଦେଖାଯାଏ। ସାମାଜିକ ପରିସ୍ଥିତି ଧାରଣା ଲୋକମାନଙ୍କୁ କେବଳ ଶାରୀରିକ ଭାବେ ପୃଥକ କରିନଥାଏ, ବେଳେବେଳେ ଏହା ମାନସିକ ଭାବେ ମଧ୍ୟ ପୃଥକ ରହିଥାଏ। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି। ରହୁଛି, ନମସ୍କାର।